ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋହର ସାଦର ପ୍ରଣାମ। ତ ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର
ଗତ ଭିଡ଼ିଓରେ ଆମେ ନୃସିଂହ ପୁରାଣର ଜୀବ ପରମର ବିଚାରର ପ୍ରସଙ୍ଗରେ କିଛି ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ।
ଜୀବ କହିଲା, ମୁଁ ଏ ବୃକ୍ଷ ମଧ୍ୟରେ ରାଜା ଅଟେ, ଆଉ ସମସ୍ତେ ମୋର ସେବକ ଅଟନ୍ତି। ମୋତେ ଆଶ୍ରା କରି ସମସ୍ତେ ରହିଥାନ୍ତି। ଜୀବର କଥା ଶୁଣି ପରମ ହସିଲା। ପରମ କହିଲା, ତୁ ଯାହା ଯାହା କହିଲୁ ତାହା କ'ଣ ସତ୍ୟ କି? ତୋ ଆସନ ଯେଉଁଠି, ମୋ ଆସନ ମଧ୍ୟ ସେଇଠି। ମୁଁ ତୋତେ ଦେଖେ ଆଉ ତୁ ମୋତେ ଦେଖିପାରୁନାହୁଁ। ରେ ଜୀବ, ତୁ ନିଜେ ବିଚାର କର। ଯେତେବେଳେ ତୁ ବୃକ୍ଷରେ ଭ୍ରମଣ କରୁ, ମୋତେ ନ ଦେଖିଲେ ତୁ କ'ଣ ଜୀଇଁପାରିବୁ? ରେ ଜୀବ, ତୁ ରାଜା ବୋଲି ନିଜକୁ ନିଜେ ଟେକି ହୋଇ କହୁଛୁ। ତୁ ଯେତେବେଳେ ମୋତେ ଆସି ଭେଟୁଛୁ, ମୁଁ ସେତେବେଳେ ରାଜା ନୁହେଁ କି? ଏଣୁ ମୁଁ ରାଜା ଅଟେ ଓ ତୁ ମୋହର ସଖା ଅଟୁ। ପରମ କଥା ଶୁଣି ଜୀବ କହିଲା, ଠିକ୍ ଅଛି, ତୁ ଯେବେ ରାଜା ତେବେ ତୁ ଆତ୍ମଜ୍ଞାନ ଦେଖାଅ। ପରମ କହିଲା, ତେବେ ଶୁଣେରେ ଜୀବ। ନିଜକୁ ଚିହ୍ନିଲେ ନିଜେ ମହାଜନ ହୁଅନ୍ତି। ମାତା ପିତା ସଂଯୋଗ ବେଳେ ଯେଉଁ ରେତ ଆସିଥାଏ, ତାହାର ଅନୁକ୍ରମରେ ଯିଏ ଯାହାର ଜନ୍ମ ହୁଅନ୍ତି। ଆତ୍ମାର ପଛରେ ପିଣ୍ଡ ଛାଡ଼ିଯାଏ ନାହିଁ। ଆତ୍ମାକୁ ଯିଏ ଚିହ୍ନି ନଥାଏ, ସେ ଲୋକ ପାଷାଣ୍ଡ ଅଟେ। ମୂର୍ଖ ଅଧମ ଆତ୍ମାକୁ ଚିହ୍ନି ପାରନ୍ତି ନାହିଁ। ଦେବତାମାନଙ୍କୁ ସୂତ୍ରାତ୍ମା କହିଲେ, ଆତ୍ମା ଅକ୍ଷୟ। ଆତ୍ମାର କାୟା ମହାଶୂନ୍ୟ ପରି, ଏହା ଶୁଦ୍ଧ ସ୍ଫଟିକ ପରି ଢଳ ଢଳ ଦିଶୁଥାଏ। ହେ ଦେବଗଣ, ଆଉ ଗୋଟିଏ କଥା ଜାଣିଥାଅ। ଅଣହେତୁରେ ପ୍ରାଣୀ ଅଳ୍ପକେ ମରିଯାଏ। ସେ ଅଣହେତୁ କ'ଣ ତାହା ମୁଁ କହୁଛି ଶୁଣ। ଯେଉଁ ପ୍ରାଣୀ ଅତିରତି ସବୁଦିନ ଭୋଗ କରେ, ସେ ହିଁ ଅଳ୍ପ ଦିନରେ ମରେ। କାରଣ ରତି କଲାବେଳେ ପବନ ଊର୍ଦ୍ଧ୍ୱକୁ ଚଢ଼ିଥାଏ। ରସକୁ ଦେହରୁ ଊଣା କଲେ ମୃତ୍ୟୁ ସୁନିଶ୍ଚିତ। ରସ ହେଉଛି ବିନ୍ଦୁ, ବିନ୍ଦୁ ହେଉଛି ମହାବ୍ରହ୍ମ। ବ୍ରହ୍ମ ଯୋଗରୁ ସବୁ ଜୀବ ଜାତ ହୁଅନ୍ତି। ହଜାର ଥର ରସ ବିରସ ହୋଇଥାଏ, ଯାହାକି ପ୍ରାଣୀ ନ ଜାଣି ପାରି ରତି ମାଧ୍ୟମରେ ତାହାକୁ ବାହାର କରିଥାନ୍ତି। ହାନି ଲାଭରେ କିଛି ରସ ନାଶ ହୁଏ। ହଜାର ଅଧାରୁ ଏହି ରସ ଆସି ଊର୍ଦ୍ଧ୍ୱଚକ୍ରରୁ ବାହାରି ଏକ ହୋଇ ମିଶିଥାଏ। ଯେତେବେଳେ ଏହା ଦେହ ଭିତରେ ଏକ ହୋଇ ରୁହେ, ସେତେବେଳେ ପ୍ରାଣୀ ତାହା ରଖିପାରେ ନାହିଁ। ସବୁବେଳେ ପବନ ଦେହରେ ବହୁଥାଏ। ଯେତେବେଳେ ପବନ ଖର ହୁଏ, ସେତେବେଳେ ଧାତୁ ଶୁଖିଯାଏ। ଏଣୁ ସେ ଜ୍ଞାନ ହେତୁ ରହେ ନାହିଁ। ବ୍ରହ୍ମାଣ୍ଡରେ ଯିଏ ଏହି ବିନ୍ଦୁକୁ ଜିଣିପାରେ ଓ ତାକୁ ଉଜାଣି ଟେକି ପାରେ, ତାହାର କେବେହେଲେ ମୃତ୍ୟୁ ହୋଇନଥାଏ। ଅଷ୍ଟାଙ୍ଗ ଯୋଗ ପରି ଏହା କାମ ଦିଏ। ଆହୁରି ସାଧନା ମଧ୍ୟ ଅଛି। ପୂର୍ଣ୍ଣ ନାଭି ସୂତାରେ କେଶରୀକୁ ବାନ୍ଧି ପାରିଲେ ଜୀବ ମରେ ନାହିଁ। ଏଭଳି ପ୍ରାଣୀକୁ ଆତ୍ମା ଗୋଚର ହୁଏ ନାହିଁ। ଜୀବକୁ ନ ଚିହ୍ନି ତୁଚ୍ଛାଟାରେ ଦହି ହୋଇ ମରୁଥାଏ। ଯିଏ ଅଜପା ଜପକୁ ଜାଣି ବ୍ରହ୍ମକୁ ଚିହ୍ନେ, ମନ ପବନ ବିନ୍ଦୁକୁ ହୃଦୟରେ ସମାନ ଭାବେ ରଖିପାରେ, ଇନ୍ଦ୍ରିୟ ମୁଖେ ଧାତୁକୁ ଯିଏ ଊର୍ଦ୍ଧ୍ୱକୁ ଟେକିପାରେ, ଆତ୍ମାକୁ ଜାଗ୍ରତ କରି ବିନ୍ଦୁ ଘରେ ରଖିପାରେ, ମର୍ତ୍ତ୍ୟର ପାଣିକୁ ନେଇ ଯିଏ ଆକାଶକୁ ଧୋଇଦିଏ, ତାହେଲେ ସେ ପ୍ରକୃତି ତା ଦେହର ଅଙ୍ଗକୁ ବାଧେ। କୌଣସି ଜିନିଷ ଆଖିରେ ପଡ଼ିଲେ ତାକୁ କ'ଣ ଚୋର ନେଇପାରେ କି? ସେହିପରି ଜୀବ ଆତ୍ମା ପ୍ରାଣୀକୁ ଗୋଚର ହୁଏ। ଆତ୍ମା ସତେଜ ହେଲେ କାଳ ପଶିପାରେ ନାହିଁ। ଏହା କେବଳ ସଂସାରର ସୁବୁଦ୍ଧି ଓ ସୁଶୀଳ ଲୋକମାନେ ଜାଣିପାରନ୍ତି। ପରମ କହିଲା, ରେ ଜୀବ, ଦେଖିବାକୁ ଗଲେ ଆମେ ଦୁହେଁ ବୃକ୍ଷ ସମାନ ଅଟେ। ମୋତେ ନ ଧରିଲେ ତୁ କ'ଣ ବୃକ୍ଷରେ ବସିପାରିବୁ? ମୋତେ କ୍ଷଣେ ନ ଭେଟିଲେ ଜୀବ ବ୍ରହ୍ମରେ ଯାଇ ମିଶିଯାଏ। ଏଣୁକରି ବୁଝିଲେ ଆମେ ଦୁଇ ଜଣ ଏକ। ଲୋକମାନେ ନ ଜାଣି ଆମକୁ ଭିନ୍ନ କରନ୍ତି। ପରମଠାରୁ ଏକଥା ଶୁଣି ଜୀବ କହିଲା, ରେ ପରମ, ତୁ ତ ଏତେ କଥା କହୁଛୁ, ତେବେ କହ ମୋହର ଜନ୍ମ କିପରି ହେଲା? କହ କେଉଁ ରୂପରେ ମୁଁ ପ୍ରାଣୀ ହୃଦୟରେ ବିଶ୍ରାମ କରେ? ଜନନୀ ଉଦରରୁ ମୁଁ କେଉଁ ମାର୍ଗରେ ଆସେ? ଏକଥା ମୋ ଆଗରେ ତୁ ସଂକ୍ଷେପ କରି କହ। ଜୀବର ବଚନ ଶୁଣି ପରମ କହିଲା, ଜନ୍ମଠାରୁ ମୃତ୍ୟୁ ଯାଏ ତୋହର ଜନ୍ମକର୍ମ ଶୁଣ। ପ୍ରଥମେ ବିଧାତାଙ୍କ ଗର୍ଭର ବିଚାର ଶୁଣ ଜୀବ।
କିପରି ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀର ଜୀବ ସଞ୍ଚାର କରେ। ନାରାୟଣ ସ୍ୱାମୀ ଜୀବ ରୂପ ଧାରଣ କରି ପୁରୁଷ ବୀର୍ଯ୍ୟରେ ଆସି ଆଶ୍ରା କରନ୍ତି। ଯେ ଯାହାର ପ୍ରାରବ୍ଧ ଘେନି ଜନନୀର ଉଦରକୁ ଶରୀର ନେଇ ଆଶ୍ରୟ କରେ। ରେତ ରୂପେ ଖସି ମାତାଙ୍କର ରକ୍ତରେ ମିଶେ। ପଲ୍ଲୋଳ ପରି ମାତାର ଜଠରେ ପଶେ। 5 ଦିନ ଅନ୍ତରରେ ସେ ଏକ ଠୁଳ ହୁଏ। 10 ଦିନରେ କଠିନ ବର୍ତ୍ତୁଳ ପରି ହୁଏ। 15 ଦିନରେ ଶରୀର ଆକୃତି ହୁଏ। 30 ଦିନରେ ମସ୍ତକ ଓ ଲୋମ ସୃଷ୍ଟି ହୁଏ। 60 ଦିନରେ ହାତ ଓ ଜଙ୍ଘ ହୁଏ। 120 ଦିନରେ ନଖ, ଆଙ୍ଗୁଳି ଓ ଶରୀର ଧାରଣ କରେ। 150 ଦିନରେ ମୁଖ, କର୍ଣ୍ଣ, ନାସା ହୁଏ। ଏହା ସହିତ ଅସ୍ଥି, ଲିଙ୍ଗ, ଇନ୍ଦ୍ରିୟ ଆଦି ସପ୍ତଧାତୁ ଗଢ଼ା ହୁଏ। 180 ଦିନରେ ଲାଳ ସ୍ୱେଦ ଜାତ ହୁଏ। 200 ଦିନରେ କ୍ଷୁଧା ତୃଷ୍ଣା ପ୍ରକାଶ ପାଏ। 240 ଦିନରେ ଲୋଭ ମୋହ ଲାଗେ। 270 ଦିନରେ ଦେହ ସମ୍ପୂର୍ଣ୍ଣ ହୋଇଯାଏ। ଗର୍ଭରେ ଶିଶୁ ଜନ୍ତି ହୋଇ ପଡ଼େ ଓ ଗର୍ଭରେ ଆଉ ସ୍ଥାନ ପାଏ ନାହିଁ। ଗର୍ଭରେ ଆକୁଳ ହୋଇ ବୁଲେ ଓ କ୍ରନ୍ଦନ କରେ। ରକ୍ତ, ମୂତ୍ର, ମଳ, ଜଳରେ ଦୁର୍ଗନ୍ଧରେ ରାତି ଦିବସ ଘାଣ୍ଟି ହୁଏ। ତାହାର ଅଙ୍ଗରେ ଆସି କୃମି, କୀଟ, ପୋକ କାଟୁଥାନ୍ତି। ଗର୍ଭରେ ବାଳ ଶଶୀ ମୂର୍ଚ୍ଛା ହୋଇ ପଡ଼ିଯାଏ। ଜନନୀ ଯଦି ଗ୍ରାସ କରେ, ତେବେ ପୁତ୍ର ଡରୁଥାଏ। ଶିଶୁଟି ଗର୍ଭରେ ଥାଇ ଚିନ୍ତା କରେ ଯେ ମୋ ମା କର୍ଣ୍ଣରେ ଜଳ ପଶିଯିବ। ମାତା ଯଦି କଷାୟ ତିକ୍ତ ଭୋଜନ କରେ, ତେବେ ବାଳକକୁ ମହାଭୟ ଲାଗେ। ବାଳକ ଚିନ୍ତା କରେ, ଯଦି ତାହାର ରନ୍ଧ୍ରରେ ତାହା ପଶିଯିବ, ତାହେଲେ ସେ ମରିଯିବ। ଏହା ଭାବି ଶିଶୁ ଗର୍ଭରେ ଦୁଃଖରେ ରହେ। ଯଦି ଜନନୀ ଚାଲେ, ତେବେ ବାଳକଟି ଗର୍ଭରେ ଥାଇ ଭାବେ, ମୋ ମା ଝୁଣ୍ଟି ନ ପଡ଼ୁ। ତଳେ ପଡ଼ିଲେ ମାତା ନିଶ୍ଚିତ ମରିବ। ମାତା ମଲେ ମୋତେ ବିଧାତା ବି ରଖିପାରିବେ ନାହିଁ। ମାତା ମଲେ ମୁଁ କିପରି ଜୀଇଁବି? ଏହା ଭାବି ବାଳକ ଗର୍ଭରେ ବ୍ୟସ୍ତ ହୁଏ। ମାତା ଊର୍ଦ୍ଧ୍ୱମୁଖ ହୋଇ ଶୋଇଲେ ଗର୍ଭସ୍ଥ ବାଳକ ଭାବେ, ଜନନୀ ନିଶ୍ଚିତ ହୋଇ ଶୋଇଗଲା। ଗର୍ଭ ଉପରେ ଯଦି କେହି ଆସି ପଡ଼ିଯାଏ, ତାହେଲେ ପେଟ ଫାଟି ଆମେ ଦୁଇଜଣ ମରିବୁ। ଏହା ଭାବି ଗର୍ଭରେ ଥାଇ ବାଳକ ଗୋଡ଼କୁ ହଲାଉଥାଏ। ଗୋଡ଼ ହଲାଇବାରୁ ଜନନୀ ଉଠିପଡ଼େ। ଚେତା ପାଇ ପେଟକୁ ଆଉଁସିଥାଏ। ଜନନୀ ଏକଥା ନ ଜାଣିପାରି କହେ, ଆଜି କାହିଁକି ମୋ ପେଟ ପୋଡ଼ିଲା? ମୁଁ ପରମ କହୁଛି, ହେ ଜୀବ ଆତ୍ମା, ନବମ ମାସରୁ ଦଶମ ଯେତେବେଳେ ହୁଏ, ସେତେବେଳେ ଜନନୀର କଳେବର ବଢ଼େ। ମାତା ଶରୀରକୁ ଠିକ୍ ଭାବରେ ଚଳାଇ ପାରେ ନାହିଁ। ଯେମିତି ପିଞ୍ଜରାରେ ପକ୍ଷୀଟିଏ ବନ୍ଦୀ ହୋଇ ରହିଥାଏ, ସେହିପରି ମାତାକୁ ଲାଗେ। ଗତ ଆଗତ ପୂର୍ବରୁ ଜନ୍ମ କଥା ଯେତେ, ସବୁ ମନରେ ସୁମରି ବିଚାରଇ ଚିତ୍ତେ। 100 ଜନ୍ମରୁ ଯିଏ ଯାହା କରିଥାଏ, ସେ ସବୁକୁ ମାତା ଉଦରରେ ଥାଇ ସ୍ମରଣ କରେ। ଯେତେବେଳେ 7 ମାସ ହୋଇଯାଏ, ଜ୍ଞାନ ଗୋଚର ହୃଦୟରୁ ଜାଣିହୁଏ। ଜଠରେ ପଡ଼ି ଆତ୍ମାକୁ ଚିହ୍ନି, ଆତ୍ମାକୁ ଚିହ୍ନିଲେ ପରବ୍ରହ୍ମ ପ୍ରକାଶ ହୁଅନ୍ତି। ବ୍ରହ୍ମ ପ୍ରକାଶ ହେଲେ ନିର୍ଭୟ ହୁଏ, ମାତାକୁ ଗର୍ଭକଷ୍ଟ ଭୋଗେ ନାହିଁ। ନାରାୟଣ ସ୍ୱାମୀଙ୍କ ଯିଏ ଅନୁବ୍ରତେ ଚିନ୍ତା କରେ ଓ କୁହେ, ମୋ ଗର୍ଭର କଷ୍ଟ ଦୂର କର, ମୋ ଗର୍ଭର ଯାତନାକୁ ଅନ୍ତ କରିଦିଅ। ମୋ ଉଦରରୁ ଖସିଲେ ମାୟା ଘୋଟିଯିବ ପ୍ରଭୁ। କ୍ଷୁଧା, ତୃଷ୍ଣା, ହିଂସା, ଲୋଭ, ମୋହ ମୋତେ ଗ୍ରାସ କରିବ। ଏକଥା ଶିଶୁଟି ଚିନ୍ତା କରେ। ଏହା କହି ଜୀବ ସ୍ତୁତି କରେ। ଉତ୍ପତ୍ତି ଦ୍ୱାର ଖୋଜି ଗର୍ଭରେ ଭ୍ରମଣ କରେ। ପରମ କହୁଛି, ଆରେ ଜୀବ ଶୁଣ। ଏମିତି ଶିଶୁଟି ଭଜୁ ଭଜୁ 10 ମାସ ପୂରିଯାଏ। ପ୍ରସବ ସମୟ ଯେତେବେଳେ ହୁଏ, ନାଭି ତଳେ ଅଧେମୁଖ ହୋଇ ଖସି ପଡ଼େ। ପବନ ସୂତ୍ରରେ ଶୂଳ ଘନ ଘନ ଆସେ। ସେତେବେଳର ଦୁଃଖ କ'ଣ କହିବି? ଯୋନି ଦ୍ୱାର ଅତ୍ୟନ୍ତ ସଂକୀର୍ଣ୍ଣ ଅଟେ। ଅତି କଷ୍ଟରେ ଗର୍ଭ ବାହାରେ। ପଦାରେ ପଡ଼ି ଉଚ୍ଚ ସ୍ୱରରେ କ୍ରନ୍ଦନ କରେ। ଗର୍ଭର କଥାମାନ ସଙ୍ଗେ ସଙ୍ଗେ ପାଶୋରି ଦିଏ। ଖାଇବା ପାଇଁ କ୍ରନ୍ଦନ କରେ। ତାହାର କଥା କେହି ଲୋକ ବୁଝିପାରନ୍ତି ନାହିଁ। ସମସ୍ତେ କୁହନ୍ତି, ତାହାର ଦେହ ବଥାଉଥିବ, ତେଣୁ ଏ ବାଳକ କାନ୍ଦୁଛି। ଏହା ଭାବି ଲୋକ ଶିଶୁର ମୁହଁରେ ନିମ୍ବରସ ଦିଅନ୍ତି। ବାଳକ କ'ଣ ଜାଣେ, ସେ ତାକୁ ଖାଇଦିଏ। ଯିଏ ଯାହା ଦିଏ, ଶିଶୁଟି ନ ଜାଣି ଖାଇଦିଏ। ଅଶୁଚି ଶଯ୍ୟାରେ ଅହୋରାତ୍ର ପଡ଼ିଥାଏ। ସେଇ ଶଯ୍ୟାରେ ଖାଏ ଓ ସେଇ ଶଯ୍ୟାରେ ଶୁଏ। ସେଇ ଶଯ୍ୟାରେ ମଳମୂତ୍ରରେ ଘାଣ୍ଟି ହୁଏ। ପିମ୍ପୁଡ଼ିମାନେ ଆସି ବାଳକକୁ ଖାଆନ୍ତି। ବନ୍ଧନ ଜୀବ ପରି ସେହି ପଡ଼ି ରହିଥାଏ। ମଶା ମାଛି କାମୁଡ଼ିଲେ କାନ୍ଦେ, ରେ ଜୀବ, ଏହା ପରେ କ'ଣ ହୁଏ ତା ମୁଁ ପରେ ତୋତେ କହିବି। ବନ୍ଧନ ଜୀବ ପରି ଘରେ ପଡ଼ିଥାଏ। ମଛା ମାଛି କାମୁଡ଼ିଲେ ଥରେ ଥରେ କାନ୍ଦେ। ପାଟି ସେତେବେଳେ ଫିଟୁ ନଥାଏ, ତେଣୁ ବାଳକ କିଛି କହିପାରେ ନାହିଁ। ଏମିତି 2 କି 4 ବର୍ଷ କାଳ ବଞ୍ଚେ। ବାଳକ ମତିରେ ଏ ଦିନଗୁଡ଼ିକ ଯାଏ। ତାପରେ ପିତାମାତାମାନେ କର୍ଣ୍ଣବୋଧ କରନ୍ତି। ଯେତେବେଳେ 7 ବର୍ଷ ହୋଇଯାଏ, ବାଳକକୁ ନେଇ ଚାଟଶାଳୀକୁ ଯାଆନ୍ତି। ସେତେବେଳର ଦୁଃଖ କହିଲେ ନ ସରେ। ଗୁରୁଙ୍କ ପାଖରେ ଖଡ଼ି ଛୁଆଁ ହୁଏ। ଅକ୍ଷର ନ ଆସିଲେ ଗୁରୁ ବାଡ଼ିରେ ବାଡ଼ାନ୍ତି। ସେ ଦିନ ଗୁଡ଼ିକ ବାଳକ କଲବଲ ହୁଏ। ଆର ଦିନ ଯିବାକୁ ଶିଶୁକୁ ଭୟ ଲାଗେ। ପାଠ ପଢ଼ିବାକୁ କହିଲେ ସେ ରୁଚେ। ଏହିପରି ବାଳକ ସମୟରେ ବହୁତ କ୍ଲେଶ ପାଏ। ଯେତେବେଳେ ଯୁବା ବୟସ ଆସେ, ସେ ପରବଶ ହୁଏ। କାମବଶ ହୋଇ ଜାତି ଅଜାତି ନ ମାନି ହରଣ କରେ। ନୀଚ ଜାତିର ସ୍ତ୍ରୀକୁ ସେ ନିରନ୍ତର ଇଚ୍ଛା କରେ। ତାହାର କଷ୍ଟ କେତେ ତୋତେ କ'ଣ କହିବି ରେ ଜୀବ! ସବୁବେଳେ ତାକୁ ଖାଇବା ପିଇବା ରୁଚେ ନାହିଁ। ସବୁ ସ୍ତ୍ରୀଙ୍କୁ ସେ କେବଳ ଭରସା କରେ। କେବଳ ଦେହ ତାହାର ଦହନ ହେଉଥାଏ, କିନ୍ତୁ ଆଶା ପୂରଣ ହୁଏ ନାହିଁ। ସବୁବେଳେ ସୁନ୍ଦରୀ ସ୍ତ୍ରୀକୁ ସେ ଲୋଡ଼େ। ଯଦି ନ ମିଳେ ତେବେ ସେ ତାହାର କାୟା କ୍ଷୀଣ ହୁଏ। ବାପା ମାଆମାନେ ତାକୁ ବିଭା କରିଦିଅନ୍ତି। ସେହି କନ୍ୟା ଯେତେବେଳେ ବର୍ଦ୍ଧମାନ ହୁଏ, ତା ସହିତ ମାତି ନିଜ ଶରୀରକୁ କ୍ଷୀଣ କରେ। ବିଷ୍ଣୁଙ୍କଠାରୁ ନିଜ ସ୍ତ୍ରୀଙ୍କୁ ଅଧିକ ଭଲ ପାଏ। ସେହି ନାରୀଠାରୁ ବୃକ୍ଷ ଅଙ୍କୁରିତ ହୁଏ। ପରମ କହିଲା, ରେ ଜୀବ! ପୁରୁଷ ଜନ୍ମ କେବଳ ସ୍ତ୍ରୀମାନଙ୍କୁ ପୋଷିବା ପାଇଁ ଅଟେ। ସ୍ତ୍ରୀଙ୍କୁ କିଭଳି ପୋଷେ ସେ କଥା ଶୁଣ। ଜୀବ ବିଷୟା ବନ୍ଧନରେ ବାନ୍ଧି ହୋଇ କୁଟୁମ୍ବକୁ ପୋଷେ। କୁଟୁମ୍ବ ପୋଷିବା ପାଇଁ ସେ ଲୋଭ କରେ। କୃଷି ବାଣିଜ୍ୟ କରି ସେ ଦିନସାରା କଷ୍ଟ ପାଏ। ଭାରିଜାର ବଚନକୁ ସେ ଲଙ୍ଘିପାରେ ନାହିଁ। ସେବକ ହୋଇ ପ୍ରତିଦିନ ଭାରିଜା କଥା ପାଳନ କରେ। ରାତିଦିନ ତାହାରି ବେଠିଆ ହୋଇ ସ୍ତ୍ରୀର ବାକ୍ୟ ମାନୁଥାଏ। ଯେଉଁଥିରେ ସେ ନ ପାରିବ ସ୍ତ୍ରୀ କଥାରେ ସେ କଥାରେ ସେଥିରେ ଲାଗେ। ବିଷୟାକୁ ମୂଳ କରେ ଓ ନାମକୁ ପରିତ୍ୟାଗ କରେ। କୃଷି ବାଣିଜ୍ୟ କରି ବହୁତ ଧନ ଆଣେ। ନିଜେ କେବେ ସୁଖ ପାଏ ନାହିଁ। କୁଟୁମ୍ବକୁ ଧନ ଦିଏ। ନ ପାଏ ଆଉ ସେ ଏକ ଜୀବିକା ଗ୍ରହଣ କରେ। ସେ ଜୀବିକାଟିରେ ଯଦି ଦୈବ କଷଣ ଦିଏ, ତେବେ ପୁରୁଷ କେବଳ କାନ୍ଦିଥାଏ। ତାହାର ଶରୀରରେ ବଳ ଥିବା ଯାଏ ଉପାୟ କରି ଧନ ଅର୍ଜନ କରୁଥାଏ। ଶରୀର ନିର୍ବଳ ହେଲେ ସେ ବୃଦ୍ଧ ହୋଇ କେତେ କାଳ ରହେ। ରେ ଜୀବ, ଏବେ ବୃଦ୍ଧାକାଳର କଥା ଶୁଣ। ଏହି ସମୟରେ ଜୀବର ଚକ୍ଷୁକୁ ଦିଶେ ନାହିଁ କି କାନକୁ ଶୁଭେ ନାହିଁ। ଚମ ଓହଳି ପଡ଼େ, ଶିରା ବାହାରି ହୋଇଯାଏ। ଚାଲିଲେ ଦେହ ପୀଡ଼ା ହୁଏ। ଏହି ସମୟରେ ଖର ଖର ନିଶ୍ୱାସ ବହେ। ଅତ୍ୟନ୍ତ ବୃଦ୍ଧା ହୋଇ କ୍ଲେଶ ପାଏ। ଆଉ କୁଟୁମ୍ବ ପୋଷିପାରେ ନାହିଁ। ଅତିଥି ପରି ଘରେ ବସି ରହେ। ସେଇ ଦିନରୁ ଆଉ କୁଟୁମ୍ବମାନେ ତାକୁ କେହି ନିଜର ବୋଲି ମାନନ୍ତି ନାହିଁ। ଦେଖିଲେ ନାନା ପ୍ରକାର ଗାଳି କରନ୍ତି। ସବୁ ଝିଙ୍କାର ସେ ସହେ। ସ୍ତ୍ରୀ ପୁତ୍ର କନ୍ୟାମାନେ ଆଉ ଆଦର କରନ୍ତି ନାହିଁ। ଚଷା ଲୋକ ବଳଦର ବୟସ ଥିବା ପର୍ଯ୍ୟନ୍ତ ଯେମିତି ପୋଷନ୍ତି ଓ ବଳଦ ବଳ ଭାଙ୍ଗିଗଲେ ଆଉ ତାକୁ ପଚାରନ୍ତି ନାହିଁ, ସେହିପରି ବୃଦ୍ଧା ଅବସ୍ଥାରେ ପୁଅ ସ୍ତ୍ରୀମାନେ ପୁରୁଷକୁ ବଳଦ ପରି କରିଥାନ୍ତି। କିନ୍ତୁ ସେହି ବୃଦ୍ଧ କେତେବେଳେ ତାହାର ସ୍ନେହ ଛାଡ଼େ ନାହିଁ। ଘର ପାଇଁ ଭଲ ଭଲ କଥା କହେ, ହେଲେ ତାହାର କଥା କେହି ଶୁଣନ୍ତି ନାହିଁ। ଭଲ କଥା କହିଲେ ପୁତ୍ର ଓ ସ୍ତ୍ରୀ ବିରକ୍ତ ହୋଇ କହନ୍ତି, କେତେ ବଲ ବଲ ହେଉଛ, ଘରେ ଖାଇ ପଡ଼ିଥା। ବେଳକାଳ ବୁଝି କେହି ଖାଇବାକୁ ଗଣ୍ଡେ ଦିଅନ୍ତି ନାହିଁ। କିଛି ଦିନ ଏମିତି ବଞ୍ଚିଲା ପରେ ବୃଦ୍ଧର ଦେହ କ୍ଷୀଣ ହୁଏ। ରୋଗ ତା ଦେହରେ ପଶେ। ବାତ, ପିତ୍ତ, କଫ ଦ୍ୱାରା ବୃଦ୍ଧ ଆକ୍ରାନ୍ତ ହୋଇ ବୃଦ୍ଧ ଚାଲିଯାଏ। ବୃଦ୍ଧ ମରିସାରିଲା ପରେ ପୁଅ ନେଇ ବାଲି ଶଯ୍ୟା କରେ। ଭାରିଜା ପାଖରେ ବସି ବାହୁନି ବାହୁନି କାନ୍ଦେ। ଭାଇ ମଧ୍ୟ କାନ୍ଦୁଥାଏ। ପୁତ୍ର ଦାଣ୍ଡରେ ଗଡ଼ି ଗଡ଼ି ରୋଦନ କରେ। ଏମିତି ଘରେ ସବୁ ଲୋକ କାନ୍ଦନ୍ତି। ଏହାପରେ ଯମ ଲୋକ ଆସି ଜୀବକୁ ବାନ୍ଧି ଦିଅନ୍ତି। ଲୋକମାନେ ଶବକୁ ବାନ୍ଧି ଶ୍ମଶାନକୁ ଆଣନ୍ତି। ଦ୍ୱାଦଶ ଦିନରେ କର୍ମ କରି ଶୁଦ୍ଧି ହୁଅନ୍ତି। ତାପରେ ସେହି ବୃଦ୍ଧକୁ ସମସ୍ତେ ପାଶୋରି ଦିଅନ୍ତି। ପରମ କହିଲା, ରେ ଜୀବ, ତୋତେ ଆହୁରି କଥା କିଛି କହିବାର ଅଛି। ପିତାମାତାମାନେ ପୁତ୍ରକୁ ଅତି ସ୍ନେହ କରି ପାଳିଥାନ୍ତି। ଯେତେବେଳେ ପୁତ୍ରର ପରିବାର ନଥାଏ, ତାକୁ ହିଁ ପାଳିଥାନ୍ତି।
ହେଲେ ପୁତ୍ରକୁ ଭାରିଜା ମିଳିଗଲେ ପୁତ୍ର ବାପା ମାଆଙ୍କୁ ତେଜ୍ୟା କରିଦିଏ। ପିତାମାତାଙ୍କୁ ପୁତ୍ର ଉପହାସ କରେ। ସ୍ତ୍ରୀକୁ କହିବା ପାଇଁ ମୁହଁ ଦିଏ। ପିତାମାତାଙ୍କୁ ଛାଡ଼ି ସେ ସ୍ତ୍ରୀକୁ ଧରି ବସେ। ସବୁ କାମ ଛାଡ଼ି ତାହାର ଦେହକୁ ସ୍ତ୍ରୀକୁ ସମର୍ପଣ କରେ। ଘର ଲୋକଙ୍କୁ ତେଜ୍ୟା କରି ପତ୍ନୀଠାରେ ଭକ୍ତି କରେ। ଯେତେବେଳେ ତାହାର ପୁତ୍ରଟିଏ ହୋଇଯାଏ, ସେତେବେଳେ ସେ ପିତାମାତାଙ୍କୁ ଆଉ ପଚାରେ ନାହିଁ। ପରମ କହିଲା, ହେ ଜୀବ ଆତ୍ମା, ନୂତନ ପଦାର୍ଥରେ ସମସ୍ତଙ୍କ ସ୍ନେହ ଥାଏ। ପୁରାତନ ଦ୍ରବ୍ୟକୁ ସମସ୍ତେ ପାଶୋରି ଦିଅନ୍ତି। ଏକଥାକୁ କେବଳ ପଣ୍ଡିତମାନେ ହିଁ ବୁଝିଥାନ୍ତି। ସେମାନେ ବିଷ୍ଣୁଙ୍କର ପଦାମ୍ବୁଜରେ ଶରଣ ପଶନ୍ତି। ନାମ ଭଜି ଅକାଳ ମରଣ କାଟନ୍ତି। ସମ୍ପତ୍ତି, ବିତ୍ତ, ପଦାର୍ଥକୁ ବନ୍ଧୁ, ଦାରା, ସୁତ ଏସବୁ ମିଥ୍ୟା ଭାବି ଗୋବିନ୍ଦଙ୍କୁ ଭଜନ୍ତି। ଜୀବ ପରମକୁ ଏମାନେ ଚିହ୍ନି ବ୍ରହ୍ମଠାରେ ମିଳିତ ହୁଅନ୍ତି। ପରମ କହିଲା, ରେ ଜୀବ, ତୋହର ମୋହର ଆସନ ଏକା ଦେହରେ ଅଛି। ଦେହ ମଧ୍ୟରେ ଆମେ ଦୁଇ ଏକ ହୋଇ ଦୋଳି ଖେଳୁଛେ। ଦୋଳି ଯେତେବେଳେ ଛିଡ଼ିଯିବ, ଆମେ କେଉଁଠାରେ ରହିବା କହ? ତୁ ଜାଣୁ କିଏ ଏ ଦୋଳି ଦଦରା ଦେଉଳରେ ଖଞ୍ଜା ହୋଇଅଛି। ଦୋଳିକି ସତ୍ୟ ଭାବି ଦେଉଳକୁ ବାନ୍ଧ ନାହିଁ। ଦୋଳି ଛିଣ୍ଡିଗଲେ ବସି କାନ୍ଦିବା ହିଁ ଶ୍ରେୟ ହେବ। ଏଣୁକରି ରେ ଜୀବ, ଦେଉଳ ତୋ ମୂଳ ଦେଉଳକୁ ଛାଡ଼ିଦେଲେ ତୋହର ଗତି ନାହିଁ। ତୁ ଦେଉଳରେ ଥିଲେ ସମସ୍ତଙ୍କର ଆଣ୍ଟ ଥାଏ। ଦେଉଳକୁ ଛାଡ଼ିଦେଲେ ତୋହର ସବୁ ନାଟ ସରିଯାଏ। ଆମେ ଦୁହେଁ ଏକ ହୋଇ ବ୍ରହ୍ମରେ ମିଶିଯିବା। ଏସବୁ କଥା ତୋତେ ମୁଁ ବୁଝାଇ କହିଲି। ପରମାତ୍ମା ଠାରୁ ଜୀବ ଆତ୍ମା ଏସବୁ ଶୁଣି ସନ୍ତୋଷ ହେଲା। ନିଜ ଜନ୍ମକୁ ବୁଝି କାଳ କାଟିଲା। ପରମକୁ ନେଇ ବୃକ୍ଷରେ ବାସ କଲା। ତେଣେ ସେ ଜୀବ ପରମହଂସ ନାମରେ ନାମିତ ହେଲା। ଜୀବ ପରମ ଅଶେଷ ଲୋକଙ୍କର ବାସ। ବାସବ ଏକଥା ଦେବଗଣକୁ ଶୁଣାଇଲେ। ଦେବତାମାନେ ନନ୍ଦନବନରେ ଇନ୍ଦ୍ରଙ୍କ ଠାରୁ ଜୀବ ପରମ ବିଷୟରେ ଶୁଣି କୃତକୃତ୍ୟ ହେଲେ। ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ନିଜେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।